ଜେନା ନୁହଁ, ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରାଉଛନ୍ତି। ଆର୍ସେଲର ମିତ୍ତଲ କମ୍ପାନୀ ଗୋଟେ ଖାଲି ଆମ ଭାରତର ନୁହଁ, ସିଏ ଗୋଟେ ସାରା ବିଶ୍ୱର ଗୋଟେ ପ୍ରମୁଖ ଇସ୍ପାତ କମ୍ପାନୀ ଏବଂ ସିଏ ତାର ଦେଶ ବିଦେଶରେ ସବୁଆଡ଼େ ତାର ଇସ୍ପାତ କାରଖାନା ମଧ୍ୟ ଅଛି, ମଧ୍ୟ ଆଗକୁ ମଧ୍ୟ ଖୋଲୁଅଛି। ଯଦି ବିଜୁ ଜନତା ଦଳର ଆମର ନେତା ପ୍ରତାପ ଜେନା କହିଲେ, ଯେତେବେଳେ ଏମ୍ଓୟୁ ହେଇଥିଲା ଆର୍ସେଲର ମିତ୍ତଲ ସହିତ, ତାପରେ ପରେ ଗୁଜୁରାଟର ହାଜିରାଠାରେ ପାଖାପାଖି 7 5 କି 7 ମିଲିୟନ ମେଟ୍ରିକ୍ ଟନ୍ର କାପାସିଟିର ଗୋଟେ ପ୍ଲାଣ୍ଟ ଲଗେଇଲେ ଆର୍ସେଲର ମିତ୍ତଲ ଗୁଜୁରାଟର ହାଜିରାରେ। କାହିଁ ସେତେବେଳେ ତ ସିଏ ତାଙ୍କ ସରକାର ସମୟରେ ଏ କଥା ଯେତେବେଳେ ହେଇଥିଲା, କାହିଁ ସିଏ କହୁନଥିଲେ ଯେ ଆର୍ସେଲର ମିତ୍ତଲ ଆମର ଗୁଜୁରାଟକୁ ପଳେଇଲେ? ସିଏ ଗୋଟେ ଇସ୍ପାତ କାରଖାନା, ମାନେ ଆର୍ସେଲର ମିତ୍ତଲ ସିଏ ବହୁତ ବଡ଼ ଇନଭେଷ୍ଟର, ଖାଲି ଆମ ଇଣ୍ଡିଆରେ ନୁହଁ, ଦେଶରେ ବିଦେଶରେ ସବୁଆଡ଼େ ତାଙ୍କର କମ୍ପାନୀ ଅଛି। 50ରୁ 60 ଇସ୍ପାତ କାରଖାନା ସେମାନଙ୍କର ଅଛି ଏବଂ ସେମାନେ ମଧ୍ୟ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ମଧ୍ୟ ସେମାନେ କାରଖାନା କରୁଛନ୍ତି। ତା ସହିତ ଓଡ଼ିଶାରୁ ପଳେଇ ଯିବାର କୌଣସି ସମ୍ଭାବନା ନାହିଁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆପଣମାନେ ପାଖାପାଖି ଦୁଇ ଦୁଇ ଥର ଆମର ତାଙ୍କ ସହିତ ରିଭ୍ୟୁ ସରିଲାଣି। ତାଙ୍କର ପାଖାପାଖି 200ରୁ ଅଧିକ ଇଣ୍ଡିଆନ୍, ଜାପାନିଜ୍ ତାଙ୍କର ଏମ୍ପ୍ଲୟି ମାନେ ଅଛନ୍ତି, ଓଡ଼ିଶାରେ କାମ କରୁଛନ୍ତି ସେ ପ୍ରୋଜେକ୍ଟକୁ ତ୍ୱରାନ୍ୱିତ କରିବା ପାଇଁ। ଏଥିରେ ଗୋଟିଏ ଜିନିଷ ସତ୍ୟ ଯେ ପୂର୍ବ ସରକାର 2 ବର୍ଷ ଧରି ଶିଥିଳତା ହେଇଥିଲେ କୌଣସି।